ଚୋରି ପ୍ରତିବାଦରେ ରାସ୍ତାରୋକ। ବାଲେଶ୍ୱର ବସ୍ତା ଥାନା ଦରଡା ବଜାରରେ ଗତକାଲି ବିଳମ୍ବିତ ରାତିରେ ୪ଟି ଦୋକାନରୁ ଚୋରି ପ୍ରତିବାଦରେ ତାତିଲେ ଲୋକେ। ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ବସ୍ତା ବାଲିଆପାଳ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ଗତକାଲି ଚୋରି ଘଟଣାରେ ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା କିନ୍ତୁ ଲାଗି ରହିଛି। ବାରମ୍ବାର ଚୋରି ଘଟିବା ଏବଂ ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ିବା, ଚୋରି ପ୍ରତିବାଦରେ ରାସ୍ତା କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ବସ୍ତା ଥାନା ଦରଡା ବଜାରରେ ଗତକାଲି ବିଳମ୍ବିତ ରାତିରେ ୪ଟି ଦୋକାନରୁ ଲଗାତାର ଭାବରେ ଚୋରି କରିଛନ୍ତି ଚୋରମାନେ, ଯାହାର ପ୍ରତିବାଦରେ ଲୋକେ ତାତିଛନ୍ତି। ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବସ୍ତା ବାଲିଆପାଳ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତକାଲି ଚୋରି ଘଟଣାରେ ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ଘଟଣାସ୍ଥଳରେ କିନ୍ତୁ ଚାପା ଉତ୍ତେଜନା ଲାଗି ରହିଛି। ଚୋରି ପ୍ରତିବାଦରେ ରାସ୍ତାରୋକ। ବାଲେଶ୍ୱର ବସ୍ତା ଥାନା ଦରଡା ବଜାରରେ ଗତକାଲି ବିଳମ୍ବିତ ରାତିରେ ୪ଟି ଦୋକାନରୁ ଚୋରି ପ୍ରତିବାଦରେ ତାତିଲେ ଲୋକେ। ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ବସ୍ତା ବାଲିଆପାଳ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ଗତକାଲି ଚୋରି ଘଟଣାରେ ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା କିନ୍ତୁ ଲାଗି ରହିଛି। ବାରମ୍ବାର ଚୋରି ଘଟିବା ଏବଂ ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ିବା, ଚୋରି ପ୍ରତିବାଦରେ ରାସ୍ତା କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ବସ୍ତା ଥାନା ଦରଡା ବଜାରରେ ଗତକାଲି ବିଳମ୍ବିତ ରାତିରେ ୪ଟି ଦୋକାନରୁ ଲଗାତାର ଭାବରେ ଚୋରି କରିଛନ୍ତି ଚୋରମାନେ, ଯାହାର ପ୍ରତିବାଦରେ ଲୋକେ ତାତିଛନ୍ତି। ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବସ୍ତା ବାଲିଆପାଳ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତକାଲି ଚୋରି ଘଟଣାରେ ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ଘଟଣାସ୍ଥଳରେ କିନ୍ତୁ ଚାପା ଉତ୍ତେଜନା ଲାଗି ରହିଛି।